ନ୍ୟୁ ଜେନେରେସନ କ୍ଲବ ଭିମପୁରା ଆନୁକୂଲ୍ୟରେ ଗାଁ ପଡ଼ିଆରେ ଚାଲିଥିବା ଭିମପୁରା ବରଗଛ ପ୍ରିମିୟର ଲିଗ୍ ଆଜି ଉଦଯାପିତ ହୋଇଯାଇଛି। 20-20 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ଭିମପୁରା, ଭୀମେଶ୍ୱର କିଙ୍ଗସ୍ 11, ଜୟ ମା ଦୁର୍ଗା ଏବଂ ସତ୍ୟସାଇ ଏକାଦଶ ଆଦି ଚାରିଟି ଟିମ୍ ଏଥିରେ ଅଂଶଗ୍ରହଣ କରି ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ଭିମପୁରା ଓ ଭୀମେଶ୍ୱର କିଙ୍ଗସ୍ 11 ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଚିତ୍ତାକର୍ଷକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବିଜୟୀ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଜୟକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମାଜସେବୀ ତଥା ପୂର୍ବତନ କ୍ରିକେଟ ପ୍ଲେୟାର ବିଜୟ କୁମାର ପଲେଇଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ପରିଚାଳନାରେ ସହଯୋଗ କରିଥିଲେ।
ପୁରା ବଲ୍।
ଆଉ ତ ନାହିଁ।
ପରବର୍ତ୍ତୀ ବଲ୍ ସାମ୍ନା କରିବ ଅନିଲ। ଘୁରେଇ ଉଠେଇ ମାରିଛ ବଲକୁ। ଆରେ, ଏତେ ସୁନ୍ଦର କ୍ୟାଚ୍, ଏତେ ସୁନ୍ଦର କ୍ୟାଚ୍, ଏତେ ତିରିକ ଦ୍ୱାରା ସୁନ୍ଦର କ୍ୟାଚ୍।
ମନୁ ଆସିଗଲା।
ଗୋଟେ ବଲ୍ 17 ରନ୍, ଗୋଟେ ବଲ୍ 17 ରନ୍, ଗୋଟେ ବଲ୍। ଭୀମେଶ୍ୱର ଟିମଙ୍କର ପୁରା ଜିତ ହେଇଛି। କି ଖୁସି ତାଙ୍କ ପିଲାଙ୍କ ମନରେ।
ଏଇଟା କୋଉଠିକା ଟିମ୍ ଏଇଟା? ଏଇଠିକା ଟିମ୍ ଏଇଟା।
ପିଲୁ ନାଚିବାକୁ ଲାଗିଲେଣି।
ଦିନ ଫାଇନାଲ ମ୍ୟାଚ୍ ବର୍ତ୍ତମାନ ସରିଛି। ଫାଇନାଲ ମ୍ୟାଚ୍ରେ ଆଜି ଆମର ଅତିଥି, ମୁଖ୍ୟ ଅତିଥି ଆମର ପୂର୍ବତନ ଭିମପୁରା କ୍ୟାପ୍ଟେନ ମନୋଜ କୁମାର ରାଉତ, ତାଙ୍କ ପାଖକୁ ଅଛନ୍ତି ଆମର ପୂର୍ବତନ କ୍ରିକେଟ ପ୍ଲେୟାର, ଧୂଆଁଧାର ବୋଲର ନରେଶ କୁମାର ରାଉତ। ଏପଟକୁ ଅଛନ୍ତି ମୁଖ୍ୟ ବୋଲର, ଭିମପୁରା 90 ମସିହାର ଧୂଆଁଧାର ବୋଲିଂ ଓପନିଂ ବୋଲର ବିଜୟ କୁମାର ପଲେଇ।
ସେମାନେ ଆରମ୍ଭ କରିଥିଲେ। କାଳକ୍ରମେ ସେ ଖେଳଟି କିଛି ବର୍ଷ ଚାଲିଲା ପରେ ସେ ଖେଳ ବନ୍ଦ ହେଇଗଲା, କାହିଁକିନା ସେତେବେଳେ ପିଲା ବାହାରୁ ନଥିଲେ ଖେଳିବା ପାଇଁ। କ୍ରିକେଟ କ'ଣ ଜାଣିନଥିଲେ ଠିକ୍ ଭାବରେ, ଫୁଟବଲକୁ ବେଶୀ ପ୍ରାଧାନ୍ୟ ଦିଆହେଉଥିଲା। ତାପରେ କଣ୍ଠନନା ଯିଏକି ଆମର, ସେ କିଛି ପିଲାମାନଙ୍କୁ, ମାନେ ଆମେ ସେତେବେଳେ ସବୁ ଛୋଟ ଛୋଟ ଥିଲୁ, ଆମମାନଙ୍କୁ ନେଇକି ଏଇ ଖେଳଟିକୁ ଆରମ୍ଭ କରିଥିଲେ।
ତାଙ୍କର ସମସ୍ତ କର୍ମକର୍ତ୍ତା, ତାଙ୍କ ଦ୍ୱାରା ଯେଉଁ ଦୀର୍ଘ 3 ଦିନ ଧରି ଖେଳ ଚାଲିଥିଲା, ସେଇ ଖେଳର ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ଦୁଇଟି ଟିମ୍ ଫାଇନାଲକୁ ଉଠିବ ସବୁ ଜାଗାରେ, ଏଠି ମଧ୍ୟ ଉଠିଛି। ଦୁଇଟି ଟିମ୍ ଉଠିଥିଲା ଏବଂ ତାଙ୍କର ଚିତ୍ତାକର୍ଷ ଏଠି ଖେଳ ସେମାନେ ପ୍ରଦର୍ଶନ କରୁଥିଲେ। ଏଇ ପ୍ରିମିୟମ ଲିଗ୍କୁ, ବରଗଛ ପ୍ରିମିୟମ ଲିଗ୍ ଯେଉଁ ଭୀମପୁରାରେ ହେଲା, ଏଥିପାଇଁ ଯେଉଁ ଛୋଟ ଛୋଟ ଆମର ଜୁନିୟର ଭାଇମାନେ ଯେଉଁମାନେ ଆଜି ଏଇ ଖେଳକୁ ଆଣିକି ଏଠି ଖେଳେଇ ପାରିଲେ, ପିଲା ଚାରିଟି ଟିମ୍ କରି ତାକୁ ଏଠି ଖେଳାଇବା ଏବଂ ତାଙ୍କୁ ଶାନ୍ତି ଶୃଙ୍ଖଳା ସହକାରେ ଖେଳ କରି ତାର ପ୍ରାଇଜ ବଣ୍ଟନ କରିବା ଯେଉଁ ଉତ୍ସବ, ଏଇଟାକୁ ଯେ ସେମାନେ ଥୋଇପାରିଲେ, ଏଇଟା ସବୁଠୁ ବଡ଼ କଥା। ଆଗାମୀ ଦିନରେ ଆମମାନେ ତାଙ୍କ ସାଥିରେ ଅଛେ, ସେମାନଙ୍କୁ ଆହୁରି ଉତ୍ସାହିତ କରିବା, ଆହୁରି ଭଲ ଖେଳ। ଏଟା ତ ପଡ଼ିଆ ନୁହଁ, ବିଲ। ଆମର ପଡ଼ିଆ ଅଛି, ଇଞ୍ଚୁଡ଼ିଆ ପଡ଼ିଆ ଅଛି, ଟିଭି ସେଣ୍ଟର ପଡ଼ିଆ ଅଛି। ଏସବୁ ଜାଗାରେ ସେମାନେ ଡାକିକି ଆହୁରି ଆଗ ବର୍ଷକୁ ଭଲ ଖେଳ କେମିତି ହେବ ତା ପାଇଁ ସେମାନେ ଯତ୍ନବାନ ହୁଅନ୍ତୁ। ତାଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ ଏବଂ ଉତ୍ସାହିତ କରିବୁ। ବିଶେଷ କରି ଦୁଇଟି ଟିମ୍ ଆଜି ଯେଉଁ ଖେଳ ଖେଳୁଥିଲେ, ମୁଁ ଦେଖୁଥିଲି, ବହୁତ ଚିତ୍ତାକର୍ଷକ ଖେଳ ଥିଲା। ଖେଳରେ ତ ହାରଜିତ ଅଛି। ଯିଏ ହାରିଲା ସିଏ ଆଜି ଏଠି ହାରିଛି, ପୁଣି ଆଗ ମ୍ୟାଚ୍ରେ ନିଶ୍ଚିତ ଭାବେ ୱିନ୍ କରି କପ୍ ନେବ। ଯିଏ ଜିତିଛି ତାଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରିବି, ସିଏ ଆହୁରି ଭଲ ଖେଳନ୍ତୁ। ସବୁ ଜାଗାରେ ଏଭଳି ୱିନ୍ ହେବା ପାଇଁ ତାଙ୍କର ଯେଉଁ ମନର ଦୃଢ଼ତା ଅଛି, ସେଇଟା ଆହୁରି ସିଏ ବଜେଇ ରଖନ୍ତୁ। ଏଟା ଗୋଟେ ଟିମ୍ କି ନେଇ ଖେଳ କରିବା। ଆଗାମୀ ଦିନରେ ଭୀମପୁରାରୁ ଗୋଟେ ଟିମ୍ ବାହାର କରିକି ଚାରିଆଡ଼େ ଜିଲ୍ଲାରେ ଯାଇକି ଭଲ ଖେଳ ପ୍ରଦର୍ଶନ କରିକି କେମିତି ଜିତିବା, ତା ପାଇଁ ଆମେ ଯତ୍ନବାନ ହେବା ଦରକାର।
Kings 11 Chaglu. Fifth match Chandrashekhar ଦାସଙ୍କୁ ଅନୁରୋଧ କରୁଛି, ସେ ଟ୍ରଫି ଦେବେ ଲିପୁ। Seventh match Bhimeswar Kings 11।
ଏଠାରେ ବହୁତ ଭଲ ଖେଳର ପ୍ରଦର୍ଶନ କରି ଭିମପୁରା ରେ ଯୋଉ ଭୀମେଶ୍ୱର କିଙ୍ଗସ ୱିନ୍ର ଯୋଉ କପ୍ ଅଛି ସେଟାକୁ ରିସିଭ କରୁଛନ୍ତି ଏବଂ ଏଥିସହିତ ତାଙ୍କର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।